ବିବାଦକୁ ନେଇ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ବଡ଼ ବୟାନ। ପ୍ରିୟଙ୍କାଙ୍କ ଏଭଳି ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ଝଡ଼। ସେ ବିକିନି ହେଉ କି ଜିନ୍ସ, ସବୁକିଛି ପିନ୍ଧିବାର ଅଧିକାର ରହିଛି ମହିଳାଙ୍କର। ତାହା ଗୋଟିଏ ନାରୀର ବ୍ୟକ୍ତିଗତ ନିଷ୍ପତ୍ତି। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ପ୍ରିୟଙ୍କା। କର୍ଣ୍ଣାଟକର ଏକ କଲେଜରୁ ଆରମ୍ଭ ହୋଇଥିବା ଏହି ହିଜାବ ବିବାଦ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କିଛି ଛାତ୍ରୀ ହିଜାବ ପିନ୍ଧିଥିବାରୁ କଲେଜ ପ୍ରଶାସନ ବିରୋଧରେ ବିରୋଧ କରୁଛନ୍ତି ତ ଅନ୍ୟପଟେ କିଛି ଛାତ୍ର ଗେରୁଆ ଗାମୁଛା ପିନ୍ଧି ଜୟ ଶ୍ରୀରାମ ନାରା ଦେଇ ହିଜାବକୁ ବିରୋଧ କରୁଛନ୍ତି। ଏହି ମାମଲା ଏବେ ହାଇକୋର୍ଟ ଯାଏଁ ମଧ୍ୟ ପହଞ୍ଚିଗଲାଣି। ଅନେକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏହି ସମୟରେ କଂଗ୍ରେସର ବରିଷ୍ଠ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଟ୍ୱିଟ୍ କରି ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ବିକିନି ହେଉ କି ଓଢ଼ଣୀ କିମ୍ବା ଜିନ୍ସ ହେଉ ଅବା ହିଜାବ ପିନ୍ଧନ୍ତୁ, ସେ ଯାହା ପିନ୍ଧିବାକୁ ଚାହିଁବେ ତାହା ସେ ନିଜେ ସ୍ଥିର କରିବା ମହିଳାଙ୍କ ଅଧିକାର ଅଟେ। ଆମ ଦେଶର ସମ୍ବିଧାନ ଏହି ଗ୍ୟାରେଣ୍ଟି ଦେଇଛି। ତେବେ ମହିଳାଙ୍କୁ ହଇରାଣ କରିବା ବନ୍ଦ କରନ୍ତୁ। ଏହା ସହିତ ପ୍ରିୟଙ୍କା ଗାନ୍ଧୀ #ଲଡ଼କି ହୁଁ ଲଡ଼ ସକତି ହୁଁ ଲେଖିଛନ୍ତି। ସୂଚନା ଅନୁଯାୟୀ, ଏହି ମାମଲା କର୍ଣ୍ଣାଟକ ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ କୋର୍ଟ ଏହି ମାମଲାର ଶୁଣାଣି ବେଳେ କହିଛନ୍ତି ଯେ ଆମ ଭାବନା ଏବଂ ଆବେଗ ଉପରେ ନିଷ୍ପତ୍ତି ନେବୁ ନାହିଁ। ଦେଶର ସମ୍ବିଧାନ ଆମ ପାଇଁ ଭଗବତ ଗୀତା। ଏହି ମାମଲା ପୁଣି ଥରେ କୋର୍ଟରେ ଶୁଣାଣି ହେବ। ମୁସଲିମ ଛାତ୍ରୀମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ଶ୍ରେଣୀଗୃହ ଭିତରେ ହିଜାବ ପିନ୍ଧିବାକୁ ଦିଆଯାଉ। ଛାତ୍ରୀମାନେ କହିଛନ୍ତି ଯେ ଏହା କେବଳ କପଡ଼ା ଖଣ୍ଡ ନୁହଁ, ପିଲାଦିନରୁ ଆମେ ଏହାକୁ ପିନ୍ଧି ଆସୁଛୁ। ଏଥିସହିତ ଛାତ୍ରୀମାନଙ୍କ ଏହି ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ରାହୁଲ ଗାନ୍ଧୀ, ଶଶି ଥରୁର ମଧ୍ୟ ଛାତ୍ରମାନଙ୍କୁ ସମର୍ଥନ କରିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।